ବର୍ତ୍ତମାନ ଅବିକା ଅଦା କଟା ଚାଲିଛି, ଅଦା ଅବିକା ପେଷ୍ଟ ହବ, ଅଦା ଆଉ ରସୁଣ ସବୁ। ଆମର ଆଳୁ କଷା ଦେଖନ୍ତୁ ପୁରା ଫୁଟୁଛି, ପିଆଜ ଭଜା ଚାଲିଛି, ମାମୁନି ଦିଦି ଭାଜୁଛି। ମାମା ଆଳୁ ସାଇଜ ଦେଖୁଛନ୍ତି, ଏଇଟା ଗୋଟେ କ'ଣ ଏମିତି ଗ୍ରୀନ୍ ପଡ଼ିଯାଇଛି। ଆମର ହେଇଗଲା ଏବେ ମାମା, ଏବେ ପନିର ଆମର ହେଇଗଲା। ପନିରଟା ପୁରା ପାଇଯାଇଛନ୍ତି। ମୁଁ ଗଛରେ ତ ଲେମ୍ବୁ ଦୁନିଆ ହେଇଛି, ଲେମ୍ବୁ ଛଡ଼େଇ ବସି ଲେମ୍ବୁ ଖିଆ ହେଲା। ତ ଆସୁଛି ମାଛ ଭଜା ପାଖାପାଖି 3 ମାସ ପରେ। ମାନେ ଆମ ଖାଇବା ରେଡି, ଭେଜ୍ ବିରିୟାନୀ, ଆଳୁ କଷା ଆଉ ଏଇଟା ହେଲା କଚ। ଆପଣମାନେ, ମୁଁ ହେଲା Priyanshu, welcome back to my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବା। ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଆଜି ହେଲା ରବିବାର, ଆଉ ମାନେ ସେମିତି କିଛି ମାନେ ଆଇଁଷ ଉପରେ ଡିସ୍ ହେବାର ନାହିଁ, କାହିଁକିନା 2 ଥର ତ ଆଇଁଷ ପଡ଼ିଲାଣି। ଆପଣମାନେ ତ ଜାଣିଛନ୍ତି ମୋର ତ ଦେହ ମାନେ ଟିକେ ଖରାପ ଅଛି, ସୁଗାର ଡାଇବେଟିସ୍ ଅଛି, ତ ବେଶୀ ଆଇଁଷ ଖାଇଲେ ମୋ ଦେହ ଖରାପ ହେଇଯିବ, ଆପଣମାନଙ୍କ ପାଇଁ ଆଉ ବ୍ଲଗ୍ ଆଣି ହେବ। ତ ଆଜି ଟିକେ ଭେଜ୍ ସବସ୍କ୍ରାଇବରମାନଙ୍କ ପାଇଁ ଟିକେ ଇଚ୍ଛା ପୂରଣ କରିବା। ତ ଆଜି ବନେଇବା ଭେଜ୍ ବିରିୟାନୀ ବନା ହେବ। ତ ଭେଜ୍ ବିରିୟାନୀ କେମିତି କ'ଣ ହେବ, ଆପଣମାନେ ବହୁତ ଭାବୁଥିବେ ଭେଜ୍ ବିରିୟାନୀଟା ପଲଉ ଟାଇପ୍ର ହେଇଯାଏ। ନାଇଁ, ପୁରା ଭେଜ୍ ଦମ୍ ବିରିୟାନୀ ଟାଇପ୍ର ପୁରା କରାହେବ। କେମିତି କ'ଣ କରାହେବ, କେମିତି ତିଆରି ହୁଏ ଆମ ଘରେ ଭେଜ୍ ଦମ୍ ବିରିୟାନୀଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଇଁଷମାନଙ୍କ ପାଇଁ ଖରାପ ନାହିଁ, କାହିଁକିନା କାର୍ତ୍ତିକ ମାସ ବି ଆସୁଛି ଆଗକୁ, ତ ମାଛ ବି ବହୁତ ଦିନ ଆସିନି, ତ ମାଛ ବି ତିଆରି ହେବ। ମାମା କ'ଣ ଖାଇବେ ମାଛ, ମାଛ ବି ତିଆରି ହେବ, ଆଉ ବିରିୟାନୀ ବି ହେବ, ଆଳୁ କଷା ହେବ। ତ ଆପଣମାନେ ବ୍ଲଗ୍ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ଏବେ ଚାଲନ୍ତୁ ଯିବା, କ'ଣ ସବୁ ଜିନିଷ ଆସିବାର ଅଛି, କାହିଁକିନା କାଲି ସବୁ ଆସିଯାଇଥିଲା ଆମର ସବୁ ଚାଉଳ ମାଳ ସବୁ ଜିନିଷ ଆସିଯାଇଥିଲା। କାହିଁକିନା ଆଜି ସଣ୍ଡେ, ଭାବିଥିଲି ସେକେଣ୍ଡ ସଣ୍ଡେ ବନ୍ଦ ଥିବ ବୋଲି। ତ ପରିବା ଫରିବା ଯାହା ସବୁ ଆସିବାର ଅଛି, ଦାଦାଙ୍କୁ ସବୁ ଯାଇକି କୃଷକ ମାର୍କେଟରୁ ନେଇକି ଆସିବା, ଆସିକି ତାପରେ ସବୁ ପ୍ରିପାରେସନ୍ ଆରମ୍ଭ କରିବା। ତାପରେ ମୁଁ ବିକିକୁ ଯାଇକି ନେଇକି ଆସିବାର ଅଛି, ସିଏ ବି ଆସିବ। ତ ମାଛ ଯେଉଁ ହେବ ବିକି ଖାଇବନି, ସେ ରବିବାର ଆଇଁଷ ଖାଏନି। ତ ଆମେ ସବୁ ମାଛ ହେବ, ବିରିୟାନୀ ଆମେ ଖାଇବୁ, ମାଛ ଆଉ ଆଳୁ କଷା, ସେମାନଙ୍କର ବିରିୟାନୀ ଆଳୁ କଷା ଟାଇପ୍ର ଇଏ ହେବ। ତ ଚାଲନ୍ତୁ ଯିବା, କ'ଣ ସବୁ ଜିନିଷ ଅଛି ଆଉ ନେଇକି ଆସିବା। ଆଳୁ ଯେଉଁ ହେବ, ଦାଦା ଆଳୁ ବାଛୁଛନ୍ତି, ଏଇଠି ଛୋଟ ଆଳୁ ଅଛି, ଦମ ଆଳୁ ପାଇଁ ଏଇଠୁ ନେଇଯିବା। ବିରିୟାନୀ ପାଇଁ ପିଆଜଟା ଏଇଠୁ ନେଇଯିବା, କିଲେ ଖଣ୍ଡେ ନେଇଯିବା ପିଆଜ। ଗାଜର ଆଉ କ'ଣ ସେଟା କୁହନ୍ତି ଧନିଆ ପତ୍ର ନେଇକି ଏକାଥରେ ଯିବା। ଆଉ ଏବେ ବିଲାତିଟା ନେଇଯିବା।
ଭଲ ଦବ ଜାଣିଲ।
କେତେ ନେବ ଟମାଟୋ? କେତେ ନେବ?
ଅଧ କିଲୋ।
ଅଦା ରସୁଣ ନେଇଯିବା। ଜିନିଷ ରହିଲା କୋବି, କୋବି ନେଇକି ଘରକୁ ସିଧା ଯିବା।
ଦିଟା ନେଇଯିବା।
ହଁ, ଆପଣ ଦେଖିଲେ ତ ବିରିୟାନୀର ସବୁ ଜିନିଷ ଆସିକି ପହଞ୍ଚିଗଲା। ଏବେ ଆସି ଘରେ ପହଞ୍ଚି 8:30ରେ ଯାଇଥିଲୁ, ଆସି ପହଞ୍ଚୁ 11ଟା ହେଇଗଲାଣି। ଏବେ ବିରିୟାନୀ ହେବ, ଏତେ ସବୁ ଜିନିଷ ଡିସ୍ ହେବ, କେତେବେଳେ କ'ଣ ସରିବ କିଛି ଜଣା ନାହିଁ। ଏବେ ଚାଲନ୍ତୁ ଯିବା କରିବା। ଯେଉଁ ସବୁ ବିରିୟାନୀ ପାଇଁ ସବୁ ପରିବା ସବୁ କଟା ଚାଲିଛି। ଏବେ ଏଠି କୋବି କଟା ହେଉଛି, ଦେଖନ୍ତୁ କେଉଁ ସାଇଜ୍ର, ଗାଜର କଟା ହେଇଛି, ବିନ୍ ଛଣା ହେବ, ଆଉ ବିଲାତି ବି, ବିଲାତି ପଡ଼ିବ?
ନା, ବିଲାତି ପଡ଼ିବ।
ବିଲାତି ପଡ଼ିବ ଆଉ ଆଳୁ କଷା ପାଇଁ, ଆଳୁ କଷା ପାଇଁ ବିଲାତି ଦରକାର ହେବ। ଆଉ ଆମର ଏଠି ମେନ୍ ଲୋକ ଏଠି ଅଛନ୍ତି, ଲାଇଟର ଫୁଟଉଛନ୍ତି। କୋବି ଦେଖନ୍ତୁ କଟା ହେଇଗଲା। ଆଉ ଏଠି ସବୁ ବିରିୟାନୀର ଗୋଟା ମସଲା ଆସିକି ରେଡ଼ି ହେଇଛି, ଏସବୁ କଟା ହେବ ଭଜା ହେଇକି। ଆଉ ଏଠି ଗାଜର ଆଉ ବିନ୍ସ କଟା ଚାଲିଛି, ମାମା କାଟୁଛନ୍ତି। ବିଲାତି ତ ପଡ଼ିବନି। ଆଉ ନମନ ଆମର ଏଠି ବସିଛନ୍ତି। ନମନ, ଯାଇ ଟିକେ ବିରିୟାନୀ ମସଲା ନେଇଆ, ଯା ଯା ଟିକେ ନେଇଆ, ବିରିୟାନୀ ଟେଷ୍ଟ ଲାଗେ।
ଗାଜର ବିନ୍ ଏଗୁଡ଼ା ବି ଭଜା ହବନି?
ଭଜା କ'ଣ ହବ, ଏରା ସବୁ ଦହିରେ ଆଗ ଗୋଳା ହେଇକି ତେଲ ପଡ଼ିକି ଏକାଥରେ କଷା ହବ।
ହଁ।
ନୂଆ ମେମ୍ବର ଆସିଛନ୍ତି, ଏଠି ବସିଛନ୍ତି, ବହୁତ ଦିନ ପରେ ଦେଖା ହେଲା ବ୍ଲଗରେ। ଚାଲିଛି ଆଉ ସବୁ। ଆଉ ମାମା, ତମେ କ'ଣ ଖାଇବ? ତମେ ମାଛ ଖାଇବ ନା ବିରିୟାନୀ ତମେ ଖାଇବ?
ମୁଁ ପଖାଳ ଭାତ ମାଛ।
ପଖାଳ ଭାତ, ସେ ବିରିୟାନୀଟାକୁ ପାଣିରେ ପୁରେଇ ଦବ ନା?
ମୁଁ ପଖାଳ ସ୍ୱତନ୍ତ୍ର କରିଛି।
ସ୍ୱତନ୍ତ୍ର ପଖାଳ କରାଯାଇଛି। ମାମାଙ୍କୁ ତ ଭେଜ୍ ବିରିୟାନୀ ଭଲ ଲାଗେନି, ଭେଜ୍ ବିରିୟାନୀ ମାମାକୁ ପଲୁଅ ଟାଇପ୍ର ଲାଗେ। ପିଆଜ ଏମିତି କାଟିବା ତମେ ଶିଖିଥିଲ? ମୁଁ ତମକୁ ଶିଖେଇଲି ବୋଲି ତମେ ଜାଣିଲ।
ହଁ ବା।
ଆଉ ଏମିତି ତମେ କାଟୁନ, ତମେ କହୁଥିଲ ଯେମିତି କାଟିଲେ ଏକା କଥା, ଏମିତି କାଟିଲେ ଦେଖ।
ଯେମିତି ହେଲେ ପେଟକୁ ଯିବ।
ପେଟକୁ ତ ଯିବ ମୁଁ ଜାଣିଛି, ହେଲେ ଷ୍ଟାଇଲରେ କାଟିବାକୁ ପଡ଼ିବ। ଷ୍ଟାଇଲ।
ଷ୍ଟାଇଲ ନାହିଁ, ଷ୍ଟାଇଲ ମେଣ୍ଟେନ୍ ଆମେ ନୁହଁ।
ହଁ, ପିଆଜ କଟା ଚାଲିଛି, ଆଉ ତ ସବୁ କଟା ହେଇଯାଇଛି, ଆପଣମାନଙ୍କୁ ଦେଖେଇଛି। ଆଉ ପିଆଜ ଆମେ କେତେ କଟା ହେଉଛି?
କିଲେ।
କିଲେ କଟା ଚାଲିଛି ପିଆଜ। ଆଜି ପୁରା ଘରେ ଉଡ଼ିବ ନା ଦମ ବିରିୟାନୀ?
ଆଜି କୁନି ଉଡେଇଲା।
ବର୍ତ୍ତମାନ ଅବିକା ଅଦା କଟା ଚାଲିଛି, ଅଦା ଅବିକା ପେଷ୍ଟ ହେବ, ଅଦା ଆଉ ରସୁଣ ସବୁ ପେଷ୍ଟ ହେବ, ଯେଉଁଟାକି ଆ ସହିତ ମସଲାରେ ଗୋଳା ହେବ। ଅଦା କଟା ଚାଲିଛି ଆଉ ରସୁଣ ବି କଟା ହେବ, ଆଉ ଲଙ୍କା ବି ଆ ଦେହରେ ପଡ଼ିକି ଏକାଥରେ ପେଷ୍ଟ କରିଦେବୁ ସବୁ ଯାକ ମିଶେଇକି। ଆଉ ଗୋଟିଏ ତ ଜାଗାରେ ପଡ଼ିବ, କାହିଁ ଅଲଗା ଅଲଗା କାହିଁ କରିବୁ ଏକା। ରସୁଣ କଟା ହେବ। ଆମ ଲଙ୍କାଟା କାହିଁ? ଲଙ୍କା ଆଣିଥିଲୁ ବା କଞ୍ଚା ଲଙ୍କା? ହଁ, କଞ୍ଚା ଲଙ୍କା ତଳେ ରହିଯାଇଛି, ଆଉ ନେଇକି ଆସୁଛୁ।
ରସୁଣ କେତେଟା ଦବୁ?
ରସୁଣ ଦିଅ, ରସୁଣ ପେଷ୍ଟ ଗୋଟେ ଚାମଚ ପେଷ୍ଟ ଖଣ୍ଡେ ପଡ଼ିବ ବୋଧେ, ଗୋଟେ ଚାମଚ ପଡ଼ିବ ନା ପେଷ୍ଟ। ବିରିୟାନୀର ସବୁ ଗୋଟା ମସଲା ସବୁ ରେଡ଼ି ହେଇଗଲା। ଏଇଟା କି ଫୁଲ?
ଜାୟତ୍ରୀ ଫୁଲ, ଏଇଟା ହେଲା ଜିରା, ସା ଜିରା, କାଠ ମସଲା, ଆଉ ଏଇଟା ହେଲା କ'ଣ ତେଜପତ୍ର। ଏଇଟା ବଡ଼, ଏଇଟା କ'ଣଟା?
ବୁଡ଼ା।
ଏଇଟା ଅଳେଇଚ ବା ଅଳେଇଚ, ଲବଙ୍ଗ ଆଉ ଗୁଜୁରାତି। ଏଇଟା ହେଲା ଜାଇଫଳ, ଆଉ ଏଇଟା କ'ଣଟା?
ଧନିଆ।
ଧନିଆ ଆଉ ଲଙ୍କା ଆଉ ଗୋଲମରିଚ। ଏତିକି ସବୁ ଜିନିଷକୁ ଭଜା ହବ। ଆଉ ଏ ଜାଇଫଳଟାକୁ ଭଜା ହବନି, ଏଟାକୁ ଲାଷ୍ଟକୁ କେମିତି କ'ଣ ହବ ଆପଣମାନଙ୍କୁ କହିବି। ଆଉ ଏସବୁ ଲୋ ଫ୍ଲେମ୍ରେ ଏବେ ଭଲସେ ଭଜା ହବ, ତାପରେ ଗ୍ରାଇଣ୍ଡିଙ୍ଗ ହବ। ତାଙ୍କର ପୋଦିନା ପତ୍ର ନେଇ ଆସିଛନ୍ତି, ସେ ପୋଦିନା ପତ୍ର ଛଡ଼ା ହେଉଛି। ଆଉ ଆମର ଏଠି ସବୁ ପରିବା ଏଠି ସବୁ ଇଏ ହେଇକି ଥୁଆ ହେଇଛି। ଜିନିଷ ପଇଲା, ଯାହା ଯାହା ଜିନିଷ ଆପଣମାନଙ୍କୁ ଦେଖେଇଥିଲି ସେଇ ସେଇ ଜିନିଷ ସବୁ ପଇଲା। ଆଉ ପଡ଼ିକି ଭଜା ହବ ଭଲ ଭାବରେ। ତାକୁ ଭଜା ହବ ପୁରା ଭଲ ଭାବରେ, ପୁରା ବାସ୍ନା ଟିକେ ଯେତେବେଳେ ବାହାରିବ ତାପରେ ଇଏ ହବ। ଆମର ଅଦା, ରସୁଣ ଆଉ ଲଙ୍କା ପେଷ୍ଟ ହବ, ଯେଉଁଟାକି ମସଲାରେ ଯେଉଁ ମାନେ ଯେଉଁ କୋବି ଫୋବି ଯେଉଁ ସବୁ ଇଏ ହବ, ତ ସେଇଥିରେ ପଡ଼ିବା ପାଇଁ ସବୁ ପେଷ୍ଟ ହବ। ଆଉ ପାଣି ଦିଆହେଇଗଲା, ଅବିକା ଭଲ ଭାବରେ ତାକୁ ବଟା ହବ। ପୁରା ଲଗେଇବୁନୁ, ସମ୍ଭାଳି ପାରିବୁନୁ, ନିଜେ ବାଟି ହେଇଯାଇଥିବ। ଟମାଟୋଟା ବଟା ହବ, ଯେଉଁଟାକି ଆମର ଆଳୁଦମରେ ୟୁଜ୍ ହବ। ଏଇଟା କ'ଣ ପିଆଜ ଗୋଟେ ପଡ଼ିଯାଇଛି, ପିଆଜଟା କାଟିଦେ ଥିବ। ଆଳୁଦମ କଷା ପାଇଁ ପିଆଜ ବି ବଟା ହବ। ଆଉ ଏଠି ଆମର ଟମାଟୋ ଆଉ ଇଏଟା ବଟା ହେଇକି ଥୁଆ ହେଇଗଲାଣି। ଏଇଟା ହେଲା କ'ଣ ଅଦା ରସୁଣ ପେଷ୍ଟ। ବିରିୟାନୀ ମସଲା ଯେଉଁ ଭଜା ହେଇଥିଲା ସବୁ ଯାକ ଗ୍ରାଇଣ୍ଡରରେ ପଶିଗଲା, ଆଉ ଆକୁ ବି ଗୁଣ୍ଡ କରାଇ ବଟା ହେଇଛି। ଟାଇପ୍ର ଦେଖନ୍ତୁ ଗୁଣ୍ଡ କରାହବ। ଜାଇଫଳ ତ ପୁରା ଗ୍ରାଇଣ୍ଡରରେ ଗୁଣ୍ଡ ହେଇନଥିଲା, ଏଇ
ତଳେ ପଡ଼ିଯାଉଛି ବା, ସେ ଉପରେ ତା ଦେହରେ କରୁନ।
ଏ ଟିକେ ନାକୁ ତ ଦରକାର।
ଏଇ ଆଳୁ ଚୋପା ପକେଇ ଦଉଛୁ।
କୋଉଥିରେ? ହଁ, ଚୋପା ସେଥିରେ ପକେଇ ମନେ କର।
ଇଏ ଆମର ଚୁଇଁ ଆମର ଏଠି ଆଳୁ ଚୋପା ଛଡ଼ଉଛନ୍ତି।
ଆଳୁ ଚୋପା ଛଡ଼େଇବାରେ ବ୍ୟସ୍ତ ଅଛନ୍ତି। ଆଳୁ ଭାଙ୍ଗିଲେ ତତେ ଭାଙ୍ଗିଦେବି। ବର୍ତ୍ତମାନ ଦହି ଅବିକା ଆମର ଏଥିରେ ପଡ଼ିଯାଇଛି। ଅବିକା ପଡ଼ିବ ଯୋଉଟା ଅଦା, ରସୁଣ ଆଉ ଲଙ୍କା ଯୋଉ ପେଷ୍ଟଟା ହେଇଥିଲା, ତ ଏଟା ପଡ଼ିବ ଆ ଦେହରେ। ହାତ ମାରିବି, ହାତ ପୋଡ଼ିବ, ଥାଉ। ତାପରେ ଟମାଟୋ ପ୍ୟୁରି ଏଇଟା ମାମା ଦେଖିଲେ, ଟମାଟୋ ପ୍ୟୁରି କେତିକି ଦେବି?
ହଁ, ସେତିକି ଥାଉ, ସେତିକି।
ଏତିକି ଥାଉ?
ହଁ, ସେତିକି ଥାଉ।
ଟମାଟୋ ପ୍ୟୁରି, ତାପରେ ଯୋଉ ବିରିୟାନୀ ମସଲାଟା ଯୋଉ କରିଥିଲେ, ତ ତାକୁ ଟିକେ ପଡ଼ିବ ବିରିୟାନୀ ମସଲା। ତା ଦେହରେ ପଡ଼ିବ ଆମର ମାମା, ଏଇଟା ହେଲା କୋଉ ଲଙ୍କା ଗୁଣ୍ଡଟା? ଏଇଟା ତିଖା ଲାଲଟା, ରାଗଟା, ଆଉ ଏଇଟା ହେଲା ରଙ୍ଗଟା। ତିଖା ଲାଲ ଦେଖିଲେ କେତେ ପକେଇବି? ଏତିକି?
ଆଉ ଗୋଟେ ଚାମଚ ପକା।
ଗୋଟେ, ଆଉ ଗୋଟେ ଚାମଚ।
ହଁ।
ରାଗ ହେଇଯିବନି ବେଶୀ?
କିଛି ରାଗ ହବନି, ଅନ୍ଦାଜ କର, ଠିକ।
ଆଉ ତା ମାମା ଟିକେ ଦେଖିଦିଅ ହଳଦୀଟା।
ହଳଦୀ ଗୋଟେ ଚାମଚ।
ହଳଦୀ ଗୋଟେ ଚାମଚ।
ଜିରା ଗୋଟେ ଚାମଚ, ଧନିଆ ଗୋଟେ ଚାମଚ।
ନା, ଧନିଆ ହଳଦୀ ତ ପଡ଼ିଯାଇଛି। ଆଉ ଦେଖ, ଏଇଟା କେତେ ପକେଇବି?
ସେଥିରେ ଚାମଚ ପକେଇବ ଏ ରଙ୍ଗଟା।
ଏଇଟା ହେଲା କାଶ୍ମୀରୀ ରେଡ୍ ଚିଲିଟା, ଏଇଟା ଗୋଟେ ଚାମଚ ପଡ଼ିବ। ତାପରେ ରହିଲା ଆମର ଧନିଆ ପତ୍ର। ଧନିଆ ପତ୍ର ପଡ଼ିବ। ତାପରେ ଏଇଟାକୁ ଭଲରେ ଗୋଳା ହେଇଯିବ।
ପିଆଜ ପଡ଼ିବନି?
ନା, ପିଆଜ କ'ଣ ପଡ଼ନ୍ତା କି? ପିଆଜ ପଡ଼ିବ। ଏଇଟା ଭଲରେ ଗୋଳା ହେଇଯିବ। ଏ ପାଖକୁ ଆଣିକି ଦେଖା। ଭଲସରେ ଗୋଳା ହେଇଗଲା ପରେ
ଛିଟକୁଛି ବି, ଆଖିରେ ଛିଟକିବ।
ମାମା, ଲେମ୍ବୁଟା କୋଉଠି ଅଛି?
ଲେମ୍ବୁ
ସେଇଠି ଥିଲା ଗୋଟେ କଟା ଥିଲା।
ଆଜି କଣ ଲେମ୍ବୁ ପଡ଼ିବ?
ହୁଁ, ଲେମ୍ବୁ ଗୋଟେ ପଡ଼ିବ।
ଚାଲ ଖାଇ କଦଳୀ ଗୋଟେ।
ଏଇଟା ଲେମ୍ବୁ କଟା ହେଇ ଥୁଆ ହେଇଛି।
ହଁ, ଥୁଆ ହେଇଯିବ।
ଗୁଡ଼ିଆ ଯୋଉ କଦଳୀ ଆଣିଥିଲା ସେଇ କଦଳୀ।
ଲେମ୍ବୁ।
ସେଇପଟେ ଲମ୍ପସ୍ ରହିଛି ଗୋଟେ, ଗୋଳେଇ ଦେ।
କଦଳୀ ଗୋଟେ।
କୋଉଠି ରହିଛି?
ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ, ହଁ।
ଲେମ୍ବୁଟା ପଡ଼ିବ। ଅବିକା କୋବି ପଡ଼ିବ ତା ଦେହରେ। ଆମେ କୋବିଟା ଧୁଆ ହେଇଯାଇଥିଲା ନା?
ସବୁ ଧୋଇ ଦେଇ ଥୋଇଛି, ମୁଁ ତମକୁ ଆଉ ଡାକିବାକୁ ପଡ଼ିବ।
କୋବି ପଡ଼ିବ, ବିନ୍ ପଡ଼ିବ, ଗାଜର ପଡ଼ିବ।
ହଁ, କୋବି, ବିନ୍, ଗାଜର, ପିଆଜଟା ତ ଛଣା ହବ, ଛଣା ହେଇସାରିଲା ପରେ ପଡ଼ିବ। ବିନ୍ସ ପଡ଼ିବ।
ବିନ୍ ଆଉ ଗାଜର।
ବିନ୍ ଆଉ ଗାଜର ଦୁଇଟା ମିଶା ହେଇଯାଇଛି। ଆଳୁ ସାଇଜ୍ ଦେଖୁଛନ୍ତି, ଏଇଟା ଗୋଟେ କ'ଣ ଏମିତି ଗ୍ରୀନ୍ ପଡ଼ିଯାଇଛି।
ଠିକ ଅଛି।
ଆଳୁ ପଡ଼ିବ ତା ଦେହରେ। ଭେଜ୍ ବିରିୟାନୀ କେତେ କ'ଣ ଜିନିଷ ପଡ଼ୁଛି ଖାଲି ଦେଖନ୍ତୁ ଆପଣ।
ପନିରଟା ଆଣିନି।
ପନିରଟା କ'ଣ ଏବେ ପଡ଼ିବ? ପନିରଟା ଲାଷ୍ଟକୁ ପଡ଼ିବ। ଅବିକା ଭଲସରେ ଗୋଳା ହବ।
ପନିରଟା ପିଆଜ ଯେତେବେଳେ ପକେଇବୁ ସେଥିରେ ପନିର ପକେଇଦବା ସେତିକିବେଳେ ହେଲା।
ଯେମିତି ଚିକେନ ହୁଏ ସେଇଭଳିଆ, ହେଲେ ପରିବା ପଡ଼ିକି ଯେମିତି ଗୋଳା ହବ ସେମିତି ଚିକେନ ପକାଇକି ଗୋଳା ହଉଥିଲା।
ଲୁଣ ପଡ଼ିଛି? ଲୁଣ ପଡ଼ିଲା କି?
ଲୁଣ ତାକୁ 20 ମିନିଟ୍ ଖଣ୍ଡେ ଛଡ଼ା ହେଇଯିବ। ଏବେ ମାମା ବସି ଆଳୁ କଷାଟା ଅବିକା କରିଦେବେ। ଆଳୁ କଷା ଅବିକା ଏଠି ହବ, ଆପଣମାନଙ୍କୁ ଦେଖେଇବି। ଏଇଟା ଟିକେ ସମୟ ରହିଲା ପରେ ଆକୁ ପୁଣି ମାନେ ଇଏ କଷା ହବ। ତାପରେ ପିଆଜଟା ବି ଭଜା ହବାର ଅଛି। ଅବିକା ତେଲ ଗରମ ହେଲାଣି, ଅବିକା ଲଙ୍କା ଗୁଣ୍ଡ ପଡ଼ିବ। ଲଙ୍କା ଗୁଣ୍ଡ ପଡ଼ିକି ବିଲାତି ପ୍ୟୁରିଟା ହେଇଥିଲା ଯେଉଁଟା ପେଷ୍ଟଟା, ସେଇଟା ପଇଲା। ଆଉ ଅବିକା ଏଇଟା ହେଲା, ଏଇଟା କ'ଣ ମାମା? ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ଆଉ ପିଆଜ ବଟା ନା, ସବୁ ଯାକ ମିଶେଇକି ପଡ଼ିଲି। ଆଉ ଆମର ସିକ୍ରେଟ୍ ମସଲା ମାମାଙ୍କର ପଡ଼ିବ, ହେଲା ଏଭରେଷ୍ଟ ମସଲା ପକାଇକି କରାହବ। ଲଙ୍କା ପଡ଼ିଗଲା। ଏବେ ଏଇଟା ମାମା କି ମସଲା? ଧନିଆ ଗୁଣ୍ଡ ପଡ଼ିଲା ଆଉ ହଳଦୀ ପଡ଼ିବ, ଲୁଣ। ମାମା ସେଟା ମନେ ପକେଇ, ତା ଦେହରେ ଲୁଣ ପଡ଼ିନି, ଲୁଣ ପଡ଼ିବ। ଲୁଣ। ମସଲା କଷା ହବ, କଷା ହେଇସାରିଲା ପରେ ଆଳୁଟା ପଡ଼ିବ। ମସଲା କଷା ହେଇଗଲେ ଆଳୁ ପଡ଼ିବ। ପୁରା ସିମ୍ପଲ୍ ୱେରେ ଆଳୁ କଷା। ଏଇଟା କ'ଣ ମସଲା? ଜିରା ଗୁଣ୍ଡ। ଜିରା ଗୁଣ୍ଡ ପଡ଼ିଲା। ଟିକେ ମାମା ଗୋଳେଇଲ। ମସଲା କଷା ହେଇକି ମାମା ଆଳୁ ପକେଇଦେଲେ, ମୁଁ ଅବିକା ଦେଖିଲି ଆଳୁ ପଡ଼ିକି ଏବେ ଇଏ ହବ। ପାଣି ଦିଆହବନି? ପାଣି ଦେଇକି କଷା ହବ। ଲାଗୁ ଦେଖିଲାଠୁ ତ ଅବିକା ତ ବଢ଼ିଆ ଲାଗୁଛି, ହେଲା ପରେ ଆଉ କ'ଣ ଟେଷ୍ଟ ହବ। ମାନେ ଆମର ଆଳୁ କଷା ଦେଖନ୍ତୁ ପୁରା ଫୁଟୁଛି। ତ ଏପଟେ ଆମର ହବ ପିଆଜ ଭଜା ହବ, ଯେଉଁଟା ବିରିୟାନୀ ପାଇଁ। ଏଟା ଚାଲିଛି, ଏଇଟା ହବାର ଚାଲିଛି। ଏଇଟା ଆଉ କେତେ ସମୟ ମାମା ଲାଗିବ?
ମୁଁ ଟିକେ ବସ।
ଟିକେ ସମୟ ପରେ ବସିଲା ପରେ ହେଇଗଲା ଆମର ଦମ ଆଳୁ। ତେଲ ପଡ଼ିଲା, ଏବେ ପିଆଜ ଭଜା ହବ। ଯେମିତି ବିରିୟାନୀ ଭଜା ସେମିତି ଭଜା ହବ। ମାନେ ପିଆଜ ଭଜା ହବ, ପିଆଜ ଏଠି ରଖା ହେଇଛି, ପିଆଜକୁ ପୁରା ଭଜା ହବ। ପିଆଜ ଭଜା ହେଇକି କଡ଼ା ହେଲେ ଆପଣମାନଙ୍କୁ ଦେଖେଇବି।
ପୁରା ନାଲ କରି,
ନାଲ କରେଇ ଭଜା ହବ, ପୁରା ନାଲ କରେଇ, ଯେମିତି ବିରିୟାନୀ ତ ହୁଏ ସେଇଭଳି ଗୋଲ୍ଡେନ୍ କଲର୍।
ଗୋଲ୍ଡେନ କଲର ପୁରା।
କଷା ବର୍ତ୍ତମାନ ହେଇଗଲାଣି। ଏବେ ଦାଦା ଟିକେ ଚାଖିବେ, କେମିତି କ'ଣ ଟେଷ୍ଟ ହେଇଛି ସେ କହିବେ, ଆଉ ତାଙ୍କ ମୁହଁରୁ ଶୁଣିବେ। ଆଉ ବର୍ତ୍ତମାନ ଆଳୁ କଷା ମିଟୁ ଦାଦା ଖାଉଛନ୍ତି, କେମିତି କ'ଣ ଲାଗୁଛି କୁହ ଟେଷ୍ଟ?
ଟେଷ୍ଟ ବଢ଼ିଆ ଅଛି।
ଭଲ ଟେଷ୍ଟ ଅଛି ତ? ଟେଷ୍ଟ ହେଲା ସିକ୍ରେଟ୍ ମସଲା ପଡ଼ିକି ହେଇଛି, ଆପଣମାନେ ତ କହିଲେ ସିକ୍ରେଟ୍ ମସଲା।
ଆଜି ଗୋଟେ
ପୋକ ଗୋଟେ ଚାଲିତା, ବାହାର କର, ବାହାର କର ତାକୁ।
ନା, ପୋକ ନୁହଁ, ପିମ୍ପୁଡ଼ି। ଏଇ ଯା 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 ଯା।
ନମ, ତୁ ଟିକେ ଖାଇକି କହ କେମିତି ଟେଷ୍ଟ ହେଇଛି। ନା ନା, ତୁ ଆଳୁ ତ ଦେଖିଲେ ତୋତେ ତ ଇଏ ନାକ ଟେକିବୁ। ବର୍ତ୍ତମାନ ବି ଆମର ପନିର କଟା ଚାଲିଯିବ, ପନିର ହବ। ପନିରଟା ଯେତେବେଳେ ଲେୟାରିଂ ହବ ସେତେବେଳେ ଦିଆହବ। ପନିର ଆମର ଆସିଛି କେତେ?
ପନିର ମିଡିଲ ସାଇଜ କରିଦିଅ।
ମିଡିଲ୍ ସାଇଜ୍ କେତେ ଆସିଛି ପନିର?
1.5 କିଲୋ।
1.5 କିଲୋ ପନିର ଆସିଛି। ଆଉ ସେଥିରେ କାଟ।
ଅଧ କିଲୋ, ଅଧ କିଲୋ।
ଏଇଟା ମୁଁ ପିଛୁଳି କାଢୁଛି।
ଅଧ କିଲୋ, 1.5 କିଲୋ କହିଦେଲେ।
ସେଥିରେ ରଖନି ମଣି।
ରୁହ, ସେଟା ଟିକେ କାଟିଦିଅ ମାମା, ସେଟା ଧୋଇ ଦେଉ, ତାପରେ ରଖିବ ନା ଭଲ ଲାଗେ।
ଅଧ କିଲୋ।
ପିଆଜ ଭଜା ଚାଲିଛି, ମାମୁନି ଦିଦି ଭାଜୁଛି, ମାମା ଡ୍ୟୁଟି ହେଲା, ଇଆଡ଼େ ପନିର କାଟୁଛନ୍ତି। ଆଉ ନମୁ ଆମର ଯାଇ ବହୁତ କାମ ସାହାଯ୍ୟ କରୁଛି, ପାଣି ବୋତଲ, କେତେବେଳେ ପିଆଜ, କେତେବେଳେ ଗ୍ରାଇଣ୍ଡର, କେତେବେଳେ ଦହି ସବୁ ଯାଇକି ଆଣୁଛି। ଆଉ ତ ନା ମେନସନ୍ ହବ, ମେନସନ୍।
ମାନ୍ଦା କୁଣ୍ଡିଆ ଡ୍ରାଇଭର।
ଜାଣିଛନ୍ତି ମାମାକୁ ତ ଭେଜ୍ ବିରିୟାନୀ ଭଲ ଲାଗିବନି, ସେଥିପାଇଁ ଏଠି ମାଛ ଆସିଛି। ମାଛ ବୋଧେ ପାଖାପାଖି 3 ମାସ ପରେ ଆସିଛି ଆମ ଘରକୁ। ଲାଷ୍ଟ ମାଛ ଯାଇକି 3 ମାସ ଆଗରୁ ଖିଆଯାଏ, ତାପରେ ଆଉ ଆଇଁଷ ହେଉନଥିଲା। ତ ମାଛ ଆସିଛି, ମାଛ ଭଜା ଚାଲିଛି, ମାଛ ବୋଧେ ଫ୍ରାଏ ହବ। ଆଉ କ'ଣ ହବ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଲେମ୍ବୁ ଛଡ଼େଇକି, ଲେମ୍ବୁ କୋଉଠି ପାଇଯାଇଛନ୍ତି? ଗଛରେ ତ ଲେମ୍ବୁ ଦୁନିଆ ହେଇଛି, ଲେମ୍ବୁ ଛଡ଼େଇ ବସି ଲେମ୍ବୁ ଖିଆ ହେଲାଣି।
ନା, ମୁଁ ଖାଇବିନି,
ଲେମ୍ବୁ
ମିଠା ଲାଗୁଛି, ମିଠା ମିଠା ଲାଗୁଛି ନେ।
ମୋ ପାଟି ଖଟା ହେଇଯିବ।
ମିଠା ଲାଗୁଛି, ଗଛ ଲେମ୍ବୁ ମିଠା ଲାଗୁଛି।
ଚାଖୁନୁ।
ଆଉ କୁନି ଖାଉଛି, କୁନି ଲୁଚିକି ଖାଉଛି, ଦେଖଉନି କାହାକୁ। ତ କାମ ଚାଲିଛି, ଆପଣମାନେ ଦେଖୁଛନ୍ତି ସବୁ। ଆପଣମାନଙ୍କୁ ଯେତିକି ଦେଖିବା କଥା ଦେଖେଇ ପାରୁଛି। କାହିଁ ଉପର ତଳ ହେଲା ବେଳକୁ ମାନେ ଦେହ ହାତ ପୁରା କଣ ହେଇଯାଉଛି। ତ ଆଳୁ କଷା ହେଇଗଲାଣି, ମାଛ ଭଜା ଚାଲିଛି। ଏବେ ବିରିୟାନୀ ପାଇଁ ପିଆଜ ଭଜା ହେଉଛି, ହେଲା ପରେ ବିରିୟାନୀ ତିଆରି ହେବ। ଆଉ ପିଆଜଟା ଦେଖନ୍ତୁ ପୁରା ଭଜା ହେଇଗଲାଣି, ଏବେ କଡ଼ା ହେଇଯିବ ତାକୁ। ସେଇଥିରେ କଡ଼ା ହେଇକି ଟିକେ ସମୟ ରହିଲା ପରେ ତା ତେଲ ଛାଡ଼ିଲା ପରେ ଇଏ ହେବ। ଆଉ ଏଇ ଯେଉଁ ତେଲଟା ରହିଲା ସେଇଥିରେ ହିଁ ମସଲାଟାକୁ କଷା ହେବ। ମସଲା ମାନେ କ'ଣ, ସେ ଯେଉଁ ହେଇକି ଯେଉଁଟା ଥୁଆ ହେଇଛି ଏଇଟା ଗୋଳା ହେଇକି।
ଆଗେ ପନିର, ଆଗେ ପନିରଟା।
ଆଉ ହଁ, ପନିର ଭଜା ହବ, ଠିକ କଥା ମନେ ପକେଇଲେ। ପନିରଟା ଭଜା ହେଇନି, ପନିର ଭଜା ହେଇ ସାରିଲା ପରେ ଯାହା ହବ। ଆପଣ ଆଜି କେତେ ବିରିୟାନୀ ଖାଇବେ?
ମୁଁ ଏତିକି ହେଇଥିବ ହାଣ୍ଡିରେ, ଅଧା ହାଣ୍ଡି ମୁଁ ଖାଇବି ଆଉ।
ଅଧା ହାଣ୍ଡି ତୁ ଖାଇବୁ? ତାହେଲେ କ'ଣ ହାଣ୍ଡି ଭିତରେ ପଶିକି ଖାଇବୁ ନା ହାଣ୍ଡି ବାହାରେ ଠିକ
ନାଇଁ, ବାହାରେ ନା, ଏଡେ ବଟା ମୁଁ ପଶିବିନି ତା ଭିତରେ।
ପଶିଯିବୁ?
ପଶି ପାରିବିନି। ଆଉ ଟିକେ ପତଳା ହେଇଥିଲେ ପଶି ଯାଇଥାନ୍ତି, ମୋଟା ହେଇଯାଇଛି ବା।
ହଁ, ଥାଉ ଥାଉ ଥାଉ, ତେଲ ସେତିକି ପକା। ପନିରଟା ଭାଜିଦେ। ପନିର ପଡ଼ିଲା, ପନିର ଭଜା ହବ। ପନିରଟା ଭଜା ହେଇସାରିଲା ପରେ ପନିରଟା କଡ଼ା ହେଇଯିବ, କଡ଼ା ହେଇକି ତାପରେ ସେଇଟା ଇଏ କଷା ହବ। ପନିର ଚାଲିଛି ଭଜା, ପକେଇଦେ ଟିକେ ଟିକେ କରି ସବୁ ପକେଇଦେ।
ହଉଛି ତ।
ତାକୁ ଭାଜିକି କୋଉଥିରେ ରଖିବୁ? ଏବେ ପନିର ଆମର ହେଇଗଲା। ପନିରଟା ପୁରା ଭଲ ଭାବରେ କଡ଼ାରେ ଭଜା ହେଇଗଲା। ଏବେ ପନିରଟା ବାହାରିବ।
ଆମର ତଳୁ ବି ଗ୍ୟାସ୍ ଅନ୍ ଅଛି, ଉପରୁ ବି ଖରା ବାଜୁଛି।
ତଳୁ ଗ୍ୟାସ୍ ଉପରୁ ଖରାପ ଅଛି, ଦି ଆଡ଼ୁ ହଉଛି। ଆଉ
ଉପରେ ଗରମ, ତଳେ ଗରମ।
ବର୍ତ୍ତମାନ ମାମା ଚାଉଳ ପକା ହବ, ପାଣିଟା ଗରମ ହେଇଗଲାଣି, ଚାଉଳ ପଡ଼ିବ। ତ ଚାଲନ୍ତୁ ଦେଖାଉଛି। ଗପ ଗପ ହେଇକି ଫୁଟୁଥିଲା, ମାମା ବାହାର କରୁଛନ୍ତି, ଇଏ ହେଇଯାଇଛି। ଏବେ ଚାଉଳଟା ବତୁରା ହେଇକି ଘଣ୍ଟାଏ ଥୁଆ ହେଇଥିଲା, ସେ ଚାଉଳଟା ପଡ଼ିଗଲା। ବସିକି ଏବେ ବସିବ ଟିକେ ସମୟ ପରେ ମୋତେ ଡାକିଦେବ, ମୁଁ ଦେଖିଦେବି ଚାଉଳ ଠିକ୍ ହେଇଥିବ ତ ତାପରେ ଛାଡ଼ିଦେବା, ତା ଯେଉଁ ଦମ୍ ଦିଆହେଲେ ପୁରା ସିଝିବ। ସବୁ ଭଜା ଚାଲିଛି, ଗୋଟେ ଭାରି ବାହାରି ସାରିଲାଣି, ଏଠି ମାଛ ବାହାରି ସାରିଲାଣି। ଆଉ ଏଠି ଭଜା ଚାଲିଛି, ଆଉ ଏଠି ଅଛି ଆଉ ମୁଣ୍ଡ ଆଉ ଲାଞ୍ଜ। ଲୁଣ ପକା ହେଇକି ଅବିକା ଗୋଳା ଚାଲିଛି। ଆପଣଙ୍କ ପାଖକୁ ଗୋଟେ ପଛରେ ଗୋଟେ ନଏଜ୍ ଆସୁଥିବ, ସେଟା ଆମ ସାଇ ମେଢ଼ ଆଜି ଉଠୁଛି। ତ ଏପଟେ ଆମର ଇଏ ଗରମ ତେଲ ପୁରା ବସିଗଲାଣି। ଅବିକା ହାଫ୍ ହାଫ୍ କରିକି ଭଜା ଇଏ ହବ, କାହିଁକିନା ଏଇଟା ସବୁ ସିଝିନି ନା, ତ ଭଲସେ ସିଝିବା ପାଇଁ ଟିକେ ସମୟ ଟାଇମ୍ ଲାଗିବ। ତ ମାମା କହିଲେ ହାଫ୍ ହାଫ୍ କରିକି କରିଦେବା। ଆଉ ଆମର ପୁରା ଭଲ ଭାବରେ କଷା ହେଉଛି, ଚାଲିଛି। ପୁରା ଭଲ ଭାବରେ କଷା ହେଲେ ପରେ ସିଝିଗଲା ପରେ ପୁଣି ଆଉ ଗୋଟେ ଲେୟାର ଏଇଟା ହବ ପୁଣି ଆଉ। ମାନେ ପୁରା ଦେଖନ୍ତୁ, ପୁରା କଷା ହେଇଗଲାଣି। ଆଉ ଟିକେ ଟିକେ ଆଳୁ ଟିକେ ସମୟ ଟିକେ ସିଝିଲା ପରେ ପୁଣି ଆଉ ଗୋଟେ ଭାରିଟା ହବ। ଆଉ ମାନେ ଆମର ହେଇଗଲା, ଏବେ ମାମା ତାକୁ କାଢ଼ିଦେଲେ, ପୁଣି ଆଉ ଗୋଟେ ସେଇଟା ଭାରିଟା ପୁଣି ହବ। କଢ଼ା ହେଇଗଲା ପୁରା ଭଲ ଭାବରେ କଷା ହେଇକି କଢ଼ା ହେଇଗଲା। କଞ୍ଚା ରହିଲେ ଭଲ ଲାଗିବନି, ସେଥିପାଇଁ ପୁରା ଭଲ ଭାବରେ କଷା ହେଇଗଲା। ଆଉ ହଁ, ତା ଦେହରେ ଭାତ ଦେହରେ ସିଝିଯିବ।
ସିଝିବନି ତା ଦେହରେ ଭାତ ଦେହରେ?
ଲେୟାର ଇଏ କଲାବେଳେ ଦମ୍ ଦେଲା।
କିରେ, ତେଲଟା ନେଇଗଲୁ ବା।
ତେଲଟା ଭୁଲେ ନେଇଗଲ। ହଉ ରୁହ ମା। ତ ଦେଖନ୍ତୁ, ପୁରା ହେଇଯାଇଛି। ଏକ ଭାତ ଚାଉଳ କିଲୋ ହେଲା 140 ଟଙ୍କା। ସବୁବେଳେ ଏମିତି ଚାଉଳ ଖାଇଲେ ଚଣ୍ଡୀ ମନ୍ଦିର ପାଖରେ ବି ବସିବାକୁ ମିଳିବନି। ଆଉ ଲେମନ୍ ବି ଭୁକୁଥିବ, ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଆସୁଥିବ, ତାକୁ ବି ଭୋକ ହେଲାଣି, ତା ଖାଇବା ଯାଇଛି ବୋଧେ ମା ନେଇକି, ସେ ଭୁକୁଛି। ଆଉ ଭାତ ପୁରା ହେଇଯାଇଛି, ଆଉ ଟିକେ ହେଇସାରିଲା ପରେ ତରକାରୀ ପଶିବ। ଆମର ଅବିକା ମସଲା ପୁରା କଷା ହେଇକି ବାହାରିଗଲା, କୋବିର ପୁରା କୋବି ଫୋବି ପଡ଼ିକି, ଆଉ ପିଆଜ ଏଠି ଫ୍ରାଏ ହେଇକି ଥୁଆ ହେଇଯାଇଛି, ଆଉ ପନିର ଆରମ୍ଭ ହବ ଆଉ ରେସିପି। ଆଉ ବର୍ତ୍ତମାନ ଆମର ଲେୟାରିଂ ଅବିକା ହବ। ଲେୟାରିଂ ହେଇକି ଅବିକା ଗୁଆ ଘିଅଟା ଆଗ ପକେଇ ଦେଇ ଟିକେ ଗରମ କରିଦେବା, ତାପରେ ଲେୟାରିଂ ସବୁ କାମ ହବ। ମାନେ ଚାଉଳ ଅବିକା ପଡ଼ିବ, ଘିଅଟା ଗରମ ହେଇଯାଇଛି, ଚାଉଳଟା ଅବିକା ତା ଦେହରେ ପଡ଼ିକି ତାପରେ ଲେୟାରିଂ ଯେମିତି ହୁଏ ଚିକେନ ବିରିୟାନୀ ଆପଣମାନେ ଦେଖିଛନ୍ତି, ସେଇଭଳିଆ ଲେୟାରିଂ ହବ। ହଁ, ଚିକେନ ଆକୁ ପକେଇକି ଗୋଳା। ବର୍ତ୍ତମାନ ଯୋଉ ଇଏଟା ଭଜା ପିଆଜ ଖାଇଦେଲ ଆଗ ମ।
ହଁ, ହଉ।
ଦାଦା ଭୁଲେ ପିଆଜ ଦେଇଦେଲେ, ଚଳେଇଦବା। ଆଉ ପିଆଜ ଟିକେ ଥାଉ, ସେତିକି ଥାଉ। ଇଏଟା ଦେଇଦେ, ପିଆଜଟା ଆଉ ଉପରେ ଦେଇଥାନ୍ତା ଭଲ ହେଇଥାନ୍ତା। ଛାଡ଼।
ଆଉ ଦେବିନି?
ନା, ସେତିକି ଥାଉ। ଅବିକା ସେଇ ଯୋଉ ମସଲାଟା ଯୋଉ କୋବି ଫୋବି ପଡ଼ି ଯୋଉ କଷା ହେଇଛି, ସେଇଟା ହିଁ ଆଉ ପକେଇ ଦିଅ। ପକା ହେଇକି ତାପରେ ପୁଣି ଭାତ ପଡ଼ିବ। ଅବିକା ଇଏଟା ଦେଇଦିଅ, ଭାତ ଦେଇକି ତାପରେ ପନିର ଦବ ହେଲା। ବର୍ତ୍ତମାନ ଅବିକା ପନିରଟା ଦିଆହବ। ତ ପନିର ପୁରା ଛଣା ହେଇଯାଇଥିଲା, ଭଲ ଭାବରେ ପୁରା କ୍ରିସ୍ପି ଟାଇପ୍ର ହେଇଯାଇଛି। ଆଉ ତ ଭାଙ୍ଗିବାର ଆଉ ନାହିଁ। ଆଉ ବାସ୍, ସେତିକି ପନିର ଦିଅ ବାସ୍। ପିଆଜ ତ ଦେଇ ଦେଇଛ, ଆଉ ଭାତ ଦେଇଦିଅ ଡାଇରେକ୍ଟ। ପୁଣି ଭାତ ଦିଆହବ। ଭାତ ତାପରେ ଦିଆ ହେଇକି ପୁଣି ଦିଆହବ, ଯେମିତି ମସଲା ଦେବା କଥା ସେମିତି ଦିଆହବ। ଲାଷ୍ଟକୁ ଘିଅ ପଡ଼ିବ। ବର୍ତ୍ତମାନ ଲେୟାର ପୁରା ସବୁ ସରିଗଲା, ପିଆଜ ଟିକେ ପଡ଼ିଗଲା, ଟିକେ ପକାଅ, ପିଆଜ ପକେଇ ଦିଅ। ଏବେ ଭାତଟା ଦେଇଦି, ଯୋଉ ସେଇ ଇଏଟା ଦେଇଦିଅ, ସେଇ କୋବି ଫୋବି ସବୁ ଦେଇଦିଅ, ଲାଷ୍ଟକୁ ଭାତ ଦେଇଦେବ ଏକାଥରେ। ଆଉ
ପିଆଜଟା କାହିଁ ରଖିବା? ଉପରେ ଦେବା ପିଆଜ।
ପିଆଜଟା ଉପରେ ଟିକେ ଦେଇଦେବ, କୋବି ଗୁରା ଦେଇଦିଅ, କୋବି ଗୁରା ସବୁ ଯାକ ଦେଇଦିଅ, ଭାତ ଦେଇଦିଅ, ପିଆଜଟା ଉପରେ ଦେଇକି ରଙ୍ଗ ଦେଇକି ଘିଅ ମାରିଦେବ। ମାନେ ଆମର ଲାଷ୍ଟ ଭାରିଟା ପଡ଼ିବ, ଚାଉଳଟା ପଡ଼ି ସାରିଲା ପରେ ଆ ଦେହରେ ପିଆଜ ଫିଆଜ ସବୁ ଏଥିରେ ଦିଆହବ।
ଲାଷ୍ଟ।
ବିରିୟାନୀଟା ଯାହା ପୁରା ଦେଖାଯାଉଛି, ଖାଇଲା ବେଳେ ଆଉ ଟେଷ୍ଟଟା କିଛି ଅଲଗା ହିଁ ଲାଗିବ। ନିଶ୍ଚୟ ଘରେ ବନେଇକି ଟ୍ରାଏ କରିବେ ଆଉ କମେଣ୍ଟ କରିକି କହିବେ ଆପଣ କେମିତି ଲାଗିଲା ଆଉ କରିକି ଖାଇଲା ପରେ। ପିଆଜଟା ପଡ଼ିଗଲା, ପିଆଜ ପଡ଼ିକି କଲର୍ ରେଡ଼ି ହେଇଯାଇଛି। କଲର୍ ଆଉ ଘିଅଟା କେଉଁଠି ଅଛି?
ଠିକ୍ ଅଛି।
ହଁ, ଘିଅଟା ମାରିଦେବ। ଆଉ କିଛି ନାହିଁ, ସଇଲା। ଆଉ ସେ ଯେଉଁ ମସଲା ଗୁରା ଅଛି ତ ପୋଛିକି ଦେଇଦିଅ, ନଷ୍ଟ କରାହବନି, ପଇସା ଦିଆଇ କିଣା ହେଉଛି। ୟେଲୋ କଲର୍ଟା ପଡ଼ିବ, ଫୁଡ଼୍ କଲର୍, ଯେଉଁଟା ହେଲା ଅପସନାଲ୍, ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ନାହିଁ। ସେଥିପାଇଁ ଆମର ଖାଲି ଟିକେ ନାକୁ ଖାଲି ପଡ଼ିଲା, ଟିକେ କଲର୍ ଆଟ୍ରାକ୍ସନ୍ ଟିକେ ବାହାରିବା ପାଇଁ। ଏ ଘିଅଟା ଆମର ପୁରା ମରା ହେଲା। ଇଆଡ଼େ ଚାଲିଛି ବିରିୟାନୀ ତିଆରି। ଇଆଡ଼େ ଆପଣମାନେ ତ ଜାଣିଛନ୍ତି ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ମ୍ୟାଚ୍ ଇଆଡ଼େ ଚାଲିଛି, ଆପଣମାନଙ୍କୁ କ୍ଲିୟର ଦେଖାଯାଉନି ତ, ଗୋଟେ ୱିକେଟ୍ ପଳେଇଲାଣି। ଚାଲିଛି ଆଉ ସବୁ କାମ ଚାଲିଛି ଆମର। ଟାଇମ୍ ଆସିକି ହେଇଗଲାଣି 2:30 ପରେ, ଖିଆ କେତେବେଳେ ହେବ ଜଣା ନାହିଁ। ତ ମାନେ ଅଟାକୁ ଭଲ ଚକଡ଼ା ହେଇଯାଇଛି, ଅଟା ଦିଆହେଇକି ବନ୍ଦ କରାହବ। ଆପଣ ଯେମିତି ଦେଖିଛନ୍ତି ଭେଜ୍ ବିରିୟାନୀରେ, ଏ ଯେଉଁ ଚିକେନ୍ ବିରିୟାନୀ। ତ ମାନେ ଅଟା ଦେଖନ୍ତୁ ଲଗା ହେଇଗଲା, ଏବେ ତାକୁ ବନ୍ଦ କରାହବ ବିରିୟାନୀଟା। ଆଉ ଲୋ ଫ୍ଲେମ୍ରେ ପୁରା 15ରୁ 20 ମିନିଟ୍ ଖଣ୍ଡେ ରଖା ହେଇଯିବ। ତ ବିରିୟାନୀ ପୁରା ହେଇଯିବ, ସାଙ୍ଗେ ସାଙ୍ଗେ ଖୋଲା ହେବନି, ଟିକେ ସମୟ ଟାଇମ୍ ଦେବେ ବିରିୟାନୀ ସେ ଭିତରେ ଟିକେ ଇଏ ହେବ, କାହିଁକିନା ଭିତରେ ପୁରା ଏତେ ଜୋରସେ ଗରମ ଥିବ, ଆପଣ ଖୋଲିକି ସାଙ୍ଗେ ସାଙ୍ଗେ ଖାଇବେ ତ ଟେଷ୍ଟ ଜମା ଭଲ ଲାଗିବନି। ତ ତାକୁ 15-20 ମିନିଟ୍ ତାକୁ ରେଷ୍ଟ ପାଇଁ ଦେଇଦେବେ, ତାପରେ ଖୋଲିବେ, ଖାଇବେ। ତାପରେ ଭେଜ୍ ଦମ୍ ବିରିୟାନୀ ନୁହଁ, ତାପରେ ମୋତେ କହିବେ। ଆଉ ଏଇ ଟାଇପ୍ର ଭେଜ୍ ଦମ୍ ବିରିୟାନୀ ପୁରା କେବେ ବି ପଲଉ ହେବନି ଆପଣଙ୍କୁ। କଚମ୍ବରଟା ତିଆରି ହେଉଛି ତ ଦହି କଚମ୍ବର।
ଦହି ପଇଲା, ପାଣି ପଇଲା, ଆଉ ପୋଦିନା ବଟା ହେଇଥିଲା ସେଟା ପଇଲା, ଆପଣମାନେ ଦେଖେଇ ପାରିବେନି। ଆଉ ପିଆଜ ମାମା କାଟିକି ପକାଉଛନ୍ତି, ଲଙ୍କା ପଡ଼ିବ ଆଉ ଲୁଣ ଆଉ କଳା ଲୁଣ, ଆଉ କିଛି ତ ନାହିଁ, ଆଉ ସେତିକି ପଡ଼ିକି ହବ। ସେଟା ବି ଦେଖନ୍ତୁ ପୁରା ବଢ଼ିଆ ସେଟା ପ୍ରିପେୟାର ହେଇଯାଇଛି। ମୁଁ ଆଉ ଦେଖେଇ ପାଇଲିନି, ଉପରେ ଟିକେ ବ୍ୟସ୍ତ ରହିଯାଇଥିଲା, ଆଉ ଦେଖେଇ ପାଇଲିନି। ଭାଇରା ମେଢ଼ ଉଠୁଛି, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ବର୍ତ୍ତମାନ ଅବିକା ଆମର ବିରିୟାନୀ ଖୋଲା ହେଲା। ଆପଣମାନଙ୍କୁ କହିଥିଲି ବିକି ଆସିବ, ବିକି ଟିକେ ଆସିପାରିଲାନି, ଟିକେ ଅସୁବିଧା ଯୋଗୁଁ ଆସିପାରିଲାନି। ମୁଁ ବି ଯାଇକି ତାକୁ ଆଣିପାରିଲିନି, ଟିକେ ଲେଟ୍ ଫେଟ୍ ହେଇଗଲା, ମୁଁ ଆଉ ଯାଇପାରିଲିନି। ତ ତାକୁ ଆମେ ମାମା କହିଲେ ପାର୍ସଲ୍ କରିକି ଦେଇଦେବା। ଏବେ ବିରିୟାନୀଟା କଟା ହେଇକି ଏବେ ତାକୁ ଦିଆହେଇଯିବ, ତାପରେ ଆସିଲା ପରେ ଆମେ ଖାଇବା। ଆସିକି 3ଟା ବାଜିଲାଣି ପାଖାପାଖି। ଆଉ ନମନ ମୋର ଯିବା, ବିକିକୁ ଦେଇଦେଇକି ଆଣ୍ଟିଙ୍କ ଘରେ ଦେଇଦେଇକି ଆସିବା। ଆସିଲା ପରେ ତାପରେ ବିରିୟାନୀ ଖୋଲା ହବ, ଖିଆ ହବ, କେମିତି କ'ଣ ଟେଷ୍ଟ ଆପଣମାନଙ୍କୁ କହିବି। ଅବିକା ଦେଖନ୍ତୁ ବାଡ଼ିଆ ପିଟା ଆରମ୍ଭ ହେଲା। ଅବିକା ଏଇଟା ହେଲା ତାଙ୍କର ସବୁଦିନ ଏମିତି ବାଡ଼ିଆ ପିଟା ହବା କଥା ହେବେ।
ଭାଇ, ଇଞ୍ଜେକ୍ସନ ତାକୁ ଦେଇଦେ।
ଆମର ବିରିୟାନୀ ବଢ଼ା ଚାଲିଲା, ଆମେ ଆସିକି ପହଞ୍ଚିଗଲୁ, ଇଞ୍ଜେକ୍ସନ୍ ନିଆହେଇଗଲା। ନମନ ସେଠି ଥାଳିଆ ଧରିକି ବସିଛି, ଜେଲ୍ କଏଦୀ ନମ୍ବର 10। ଗୋଟେ ବିରିୟାନୀ ବଢ଼ା ହେଉଛି, ଦିଆହେଉଛି। ଆଉ ଆଜି ରବିବାର କହିଦିଅ। ଆଉ ଇଏ ଦେଖନ୍ତୁ କେମିତି ବସିଛି।
ଆରେ ମୁଁ ବାଢ଼ି ଦେଲେଣି, ମୁଁ ହାଣ୍ଡି ଧରି ଖାଇଥାନ୍ତି।
ମାନେ ଆମ ଖାଇବା ରେଡ଼ି, ଭେଜ୍ ବିରିୟାନୀ, ଆଳୁ କଷା, ଆଉ ଏଇଟା ହେଲା କଚମ୍ବର, ଆଉ ମାଛ ସେଠି ଥୁଆ ହେଇଛି, ମାଛ ଆସିବ। ଆଉ ବସିକି ଖାଉଛନ୍ତି। କେମିତି କ'ଣ ଟେଷ୍ଟ ଲାଗୁଛି ବାବା ଆଗ କୁହ।
ଏ ତ ଚୋଖା ହେଇଛି।
ହଁ।
ଦୋକାନ ଅପେକ୍ଷା।
ଦୋକାନ ଅପେକ୍ଷା, ଆଉ ଦୋକାନ ଦବାର ତ ନାହିଁ, ଦୋକାନ ଅପେକ୍ଷା ତ ଟେଷ୍ଟ କମ୍ ଭଲ ହେଇଛି। ଆଉ କୁନି, ତତେ କେମିତି ଲାଗୁଛି?
ମୁଁ ତ ଫାର୍ଷ୍ଟ ଟାଇମ୍ ଖାଇଲି ନା।
କେମିତି ଲାଗୁଛି ତତେ?
କହିପାରିବି।
ଫାଷ୍ଟ ଆଉ ଖାଇସାରୁ।
ଗୁଣ କାହିଁ?
ଆଉ ମାମା, ତମେ କେତେବେଳେ ଖାଇବ?
ମୁଁ ବିରିୟାନୀ ଖାଇବି।
ଆଉ ତମେ ପଖାଳ, ଏଇ ମା ପଖାଳ ତ ଯାହା କହିଥିଲେ।
ପଖାଳ ସାଙ୍ଗରେ କଞ୍ଚା ଲଙ୍କା।
ମାଛ ଭଜା, ମାଛ ଭଜା।
ଆଉ ମିଟୁ ଦାଦା ସେଠି ବସିକି ଖାଉଛନ୍ତି। ମିଟୁ ଦାଦା, କେମିତି ଟେଷ୍ଟ ହେଇଛି? ଆମେ ବନେଇଛୁ, ଆମେ ସବୁ ହଁ ମାରିବୁ। ମାମୁନ ଦିଦି?
ଲଙ୍କା
ସ୍ପିଚଲେସ୍।
ଏ ନମୁ, ନମୁ ବହୁତ କାମ କରୁଛୁ। ନମୁ, କହିଲୁ କେମିତି କ'ଣ ହେଇଛି?
ବଢ଼ିଆ।
ବଢ଼ିଆ। ହଉ, ଖାଇସାରିଲେ ଆପଣମାନଙ୍କୁ ରିଭ୍ୟୁ ଦେବୁ, କେତେ 10ରୁ କେତେ ଆମେ ରେଟିଂ ଦେବୁ। ନିଜେ ତ ବନେଇଛୁ, 10ରୁ 10 ହିଁ ଦେବୁ। ଆପଣମାନେ, ବିରିୟାନୀଟା ତ ବହୁତ ଟେଷ୍ଟି ହେଇଥିଲା, ଆପଣମାନେ ନିଶ୍ଚୟ ଟ୍ରାଏ କରି। ଆପଣମାନେ ଭାବିବେନି ଲାଷ୍ଟକୁ ମୁଁ ଯେଉଁ କହିଥିଲି କି ଆମେ ବନେଇଛୁ 10ରୁ 10 ରେଟିଂ ଦେଇଦେବି, ସେମିତି ନାହିଁ, 10ରୁ 10 ହିଁ ରେଟିଂ ଦେ। ଟେଷ୍ଟ ବଢ଼ିଆ ହେଇଥିଲା, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି କହିବେ। ତ ଫାଇନାଲି ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରି ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି ଟିକେ ବି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ସୁନ୍ଦର ଗୋଟେ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି। See you in the next vlog.